ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜକୁ ସ୍ୱାଗତ କରୁଛି। ବିଗତ 25 ବର୍ଷର ଲଢ଼େଇ ପରେ ଗତକାଲି ମୋହନ ସରକାର, ଗରିବ ଗୁରୁବାଙ୍କ ସରକାର, ଓଡ଼ିଶା ସରକାରୀ ନନଫର୍ମାଲ ଏଜୁକେସନ ଟିଚର ଆସୋସିଏସନର ଦାବିକୁ ଶୁଣିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହି ଖବରକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ସଂଘ ତରଫରୁ ଗୋଦାବରୀଶ ସାହିତ୍ୟ ସଂସଦଠାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ସମସ୍ତ ପ୍ରକାର ପ୍ରିଣ୍ଟ ମିଡ଼ିଆ, ୱେବ୍ ମିଡ଼ିଆ ଏବଂ ଡିଜିଟାଲ ମିଡ଼ିଆକୁ ସଂଘ ତରଫରୁ ନିମନ୍ତ୍ରିତ କରାଯାଇଥିଲା। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ଖୁବ୍ ଶୀଘ୍ର ଆପଣଙ୍କ ସମସ୍ୟା ସମାଧାନ ହେବ। ସେଥିପାଇଁ ଆମର ପ୍ରତି ଓଡ଼ିଶାର ପ୍ରତି କୋଣ କୋଣରୁ ଆମେ ଶିକ୍ଷକ ଭାଇ ଭଉଣୀଙ୍କୁ ଡାକିଛୁ। ଏ ସନ୍ଦେଶଟା ତାଙ୍କୁ ଦେଲୁ ଯେ ସରକାର ଦୀର୍ଘ ଦିନ ପରେ, ଯେଉଁ 24 ବର୍ଷ ସରକାର ଆମ ଦାବି ଶୁଣିନଥିଲେ, ଏ ଲୋକମାନଙ୍କ ସରକାର, ଏ ମୋହନ ସରକାର ଆମ ଦାବି ଶୁଣୁଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ୟାଠୁ ଆଉ ବଡ଼ କଥା ନାହିଁ। ତେଣୁ ଧନ୍ୟବାଦ ସହ ମୋହନ ସରକାରକୁ ଆମେ ଇଏ ସ୍ୱାଗତ ଦେଉଛୁ। ଏ ସରକାର ଦୀର୍ଘଜୀବୀ ହଉ, ଆମ ଦାବି ଶୀଘ୍ର ପୂର୍ଣ୍ଣ ହଉ।
ଆପଣଙ୍କର କେତୋଟି ଦାବି ଥିଲା ଏବଂ କେତୋଟି ଦାବି ଉପରେ ଆଲୋଚନା କରାଯାଇଛି?
ଆମକୁ ପ୍ରଥମେ ପଚାରିଲେ, ତମର ସଂଖ୍ୟା କେତେ? ଆମେ କହିଲୁ ଆମର 4000 ସଂଖ୍ୟା। ତମର କ'ଣ ଚାହୁଁଛ? ଆମେ କହିଲୁ ଥଇଥାନ ପ୍ରଥମ ଦାବି। ସେ ଥଇଥାନକୁ ପ୍ରତିଶ୍ରୁତି ଦେଲେ। ତାପରେ ଆମର ଅଛି ରିହେବିଲିଟେସନ୍ ଅଛି, ପେନସନ୍ ଅଛି, ଏସବୁ ଅଛି। କିନ୍ତୁ ପ୍ରଥମ ସେ କହିଲେ, ପ୍ରଥମ ମୁଁ ଆପଣଙ୍କୁ ଥଇଥାନ କରିବି, ଥଇଥାନ କଲା ପରେ ବାକି ଅନ୍ୟାନ୍ୟ ଦାବି ପୂର୍ଣ୍ଣ କରିବି ଧୀରେ ଧୀରେ।
କେତେ ଦିନ ଭିତରେ?
ସେ କହିଲେ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଆପଣଙ୍କୁ ଏ 4000 ଅଛନ୍ତି, ଯେଉଁ 4000କୁ ଥଇଥାନ କରିବି। ସରକାରଙ୍କ ପାଖରେ 4000।
ସୋମନାଥ ମହାନ୍ତି, ସରକାରୀ ଛଟେଇ ଅନାଶ୍ରିତ ମହାସଂଘ ଉପସଭାପତି।
କ'ଣ କହିବେ, ଆଜିର ଆଲୋଚନା କରାଗଲା, ଆପଣ ସରକାରଙ୍କୁ କେତେ
ସରକାର ଦୀର୍ଘ, ମୋର ତ ନିଜର ପୋଷ୍ଟିଂ ହେଉଛି 18/12/1990 ମସିହା। 90 ମସିହାରୁ 2001ରେ ସରକାର ଛଟେଇ କଲେ। ତା ପରମୁହୂର୍ତ୍ତରୁ ଏ ସଂଘ ସାଥିରେ ଆମେ ସଂଘ ଆଜି ପର୍ଯ୍ୟନ୍ତ, 2001 ମସିହାରୁ ଆଜି ପର୍ଯ୍ୟନ୍ତ ସଂଘ ତାର କ୍ରମାଗତ ଲଢ଼େଇ ଚାଲିଛି। ଲଢ଼େଇ ଚାଲିବା ଭିତରେ ଯାହା ହଉ, ବିଗତ 24 ବର୍ଷ ଭିତରେ ଯାହା ହେଇନଥିଲା, ଆଜି ଗୋଟେ ଆମ ପାଇଁ ଭଲ ଦିନ। ଆମର ଯିଏ ଏଜୁକେସନ୍ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଶାଳିନୀ ପଣ୍ଡିତ ମହାଶୟା ଆଜି ଆମକୁ ଡାକିଥିଲେ 11ଟା 15 ଟାଇମ୍ରେ। ଆମ ସାଥିରେ ମଧ୍ୟ ଡିସ୍କସନ୍ କଲେ। ଡିସ୍କସନ୍ କରିକି ଆମେ ଯାହା ଅନୁଭବ କଲୁ, ଯାହା ନିଷ୍କର୍ଷ ବାହାରିଲା, ଆମେ ଆଜି ଆମର ପ୍ରଥମ ପାହାଚରେ ପହଞ୍ଚିଲୁ ଏବଂ ଆମର ଗୋଟେ ଆଜି ଆଶା ସଂସାର ହେଲା, ଖୁବ୍ ଶୀଘ୍ର ଆମେ ସ୍କୁଲରେ ଗୋଟେ ଶିକ୍ଷକ ରୂପେ ଆମେ ଜଏନ୍ କରିବାକୁ ଯାଉଛୁ।
ପୁରା ଆସୁରାନ୍ସ ସରକାର ଦେଲେ କି ଆପଣଙ୍କୁ?
ପ୍ରାୟ 100ରୁ 100%। ଆଜି ସମସ୍ତଙ୍କ ମନରେ ଆପଣ ଦେଖନ୍ତୁ, ଦୀର୍ଘ 25 ବର୍ଷ ପରେ ସମସ୍ତଙ୍କ ମନରେ ଆଜି ଖୁସି ଅଛି।
ନେକ୍ସଟ ପୁଣି କ'ଣ ସରକାର ମାଗେ?
ନାଇଁ, ସରକାର କହିଲେ ବର୍ତ୍ତମାନ ଯେହେତୁ ଗୋଟେ ଜିନିଷ ତମମାନଙ୍କୁ ବହୁତ ଦିନ ହେଲା ତମ ଛଟେଇଟା ହେଇଛି, ପ୍ରଥମେ ତମ ପାଇଁ ଗୋଟେ ନିଷ୍କର୍ଷ ବାହାରୁ, ତମେ ଆଗ ସ୍କୁଲ ଜଏନ୍ କର। ପର ମୁହୂର୍ତ୍ତରେ ଆମର ଯାହା ଅଛି ଆମେ ଆପସରେ ବସିକି ସମସ୍ତ ଜିନିଷକୁ ଆମେ ସମାଧାନ କରିବା। ଆଉ ସରକାରଙ୍କର ଆଜି ଆମ ସରକାର ଶିକ୍ଷକ ସଂଘର ଆଜି ଯେଉଁ ଆଲୋଚନା, ଦୀର୍ଘ 35 ବର୍ଷ ନନ୍ ଫର୍ମାଲ ଚାକିରି କରିବା ଭିତରେ ଆଜି ଆମେ ଗୋଟେ ଆମକୁ ନିଜକୁ ଗୋଟେ ବହୁତ ଖୁସି ଲାଗୁଛି।
ଏହାର ଶ୍ରେୟ ଆପଣ
ପାଇଁ କିଛି ପ୍ରତିଶ୍ରୁତି ଦେଇଛନ୍ତି?
ହଁ, ପ୍ରାୟ ସେ ଆଜି ସରକାରଙ୍କ ତରଫରୁ ଆମେ ପ୍ରତିଶ୍ରୁତି ପାଇଛୁ, ଆମେ ନିଶ୍ଚିତ ଖୁବ୍ ଶୀଘ୍ର ସ୍କୁଲରେ ଜଏନ୍ କରିବୁ।
ଆପଣଙ୍କ ଏହା ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି?
ଆଜ୍ଞା?
ଆପଣ ଏତେ ଦିନ 35 ବର୍ଷ ପରେ ଯେଉଁ ସକ୍ସେସ୍ ହେଲା।
ଏ ମୋହନ ସରକାରକୁ ଆମେ ଦେବୁ। ମୋହନ ସରକାର ହେଉଛି ଆମର ସେ ଆମର ଶିକ୍ଷାମନ୍ତ୍ରୀ ଆଉ ଆମର ସଚିବ ଶାଳିନୀ ପଣ୍ଡିତ ମହାଶୟ।
ଆପଣ ପ୍ରେସିଡେଣ୍ଟକୁ କିଛି ଯିବନି ସେଥିରୁ?
ନା, ପ୍ରେସିଡେଣ୍ଟଙ୍କର ତ ଦିନ ରାତି ଅକ୍ଳାନ୍ତ ପରିଶ୍ରମ। ଆମର ସେ ଯେଉଁ ଆମର ଯେଉଁ ଅଛନ୍ତି ସାଧୁ ଭାଇ ପ୍ରେସିଡେଣ୍ଟ, ଇଏ ଆଜିକି ଆମେ ଦେଖୁଛେ 2 ମାସ ହେଲା ଘର ଦ୍ୱାର କିଛି ତାଙ୍କର ନାହିଁ। ଏ ପିଲାଙ୍କ ଯେତେ ଦିନ ଯାଏ ସେ ପିଲାମାନେ ସ୍କୁଲକୁ ନ ଯିବେ, ସେମାନେ ଯେ ଶାନ୍ତିରେ ଶୋଇବେ ନାହିଁ, ସେ ପ୍ରତିଶ୍ରୁତି ଦେଇକି ସେ କାମ ସେ କରୁଛନ୍ତି।
ମୁଁ ସୂର୍ଯ୍ୟ ରାଉଳ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନନ୍ ଫର୍ମାଲ୍ ଟିଚର୍ସ ଆସୋସିଏସନ୍ର ପ୍ରେସିଡେଣ୍ଟ। ମୋ ସାମ୍ନାରେ, ମୋ ସାଇଡ଼୍ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ସୋମନାଥ ମହାନ୍ତି, ସିଏ ଭୀମସେନ ବଞ୍ଚୁର ବଲାଙ୍ଗୀର, ଇଏ ଆମର ନରେନ୍ଦ୍ର ବଞ୍ଚୁର ବଲାଙ୍ଗୀର, ଇଏ ସାଧୁ ପ୍ରଧାନ ଟ୍ରେଜରର। ଆମେ ଆଜି Principal Secretary School and Mass ଏଜୁକେସନ୍ର ଶାଳିନୀ ପଣ୍ଡିତ ମହୋଦୟ ଆମକୁ ଡାକିଥିଲେ। ଆମର ଦୀର୍ଘ ଦିନର ଦାବିକୁ ଆମେ ତାଙ୍କ ପାଖରେ ଉପସ୍ଥାପନ କଲୁ, ଆଲୋଚନା ହେଲା। ଆମର ଦାବିକୁ ଗ୍ରହଣ କରି ସିଏ ଯଥାଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ସେଥିପାଇଁ ଆମେ ଅଲ୍ ଓଡ଼ିଶାର ଆମର ଯେତେ ଟିଚର୍ସ ଅଛନ୍ତି, ସମସ୍ତଙ୍କୁ ଡାକି ଏ ସନ୍ଦେଶଟା ତାଙ୍କୁ ଆମେ ତାଙ୍କ ପାଖରେ ଉପସ୍ଥାପିତ କଲୁ। ଆଉ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଲା, ଆପଣଙ୍କ ମାଧ୍ୟମରେ ଏ ବାର୍ତ୍ତାଟା ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚୁ, ସେଥିପାଇଁ ଆପଣମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ।
ସୋମନାଥ ମହାନ୍ତି, ଷ୍ଟେଟ୍ ନନଫର୍ମାଲ ଟିଚର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ଦୀର୍ଘ 25 ବର୍ଷ ହେଲା ଆମର ଯେଉଁ ଲଢ଼େଇ ଚାଲିଛି, ଆମ ପିଲା ସରକାର ଆମ ପାଇଁ ନନଫର୍ମାଲ ପିଲାମାନେ ଯେଉଁ ଛଟେଇ ହେଇଥିଲେ, ଦୀର୍ଘ 25 ବର୍ଷ ଲଢ଼େଇ ପରେ ଆଜି ସରକାରଙ୍କର ସଚିବ ଶାଳିନୀ ପଣ୍ଡିତ ମହାଶୟ ଆଜି ଆମକୁ ଡାକିଥିଲେ। ଆମକୁ ମଧ୍ୟ ଡିସ୍କସନ୍ କଲେ ଏବଂ ଆମକୁ ଆଜି ଆଶ୍ୱାସନା ଦେଲେ, ଖୁବ୍ ଶୀଘ୍ର ଆମର ଦାବି ସରକାର ପୂରଣ କରିବେ। ଆଜ୍ଞା ହଁ, ସରକାରଙ୍କୁ ଆମେ ଆଗରୁ ବହୁତ ଥର ଦାବି ଉପସ୍ଥାପନା କରୁଛୁ। 25 ବର୍ଷ ପରେ ଆମକୁ ଆଜି ଲାଗିଲା ମୋହନ ସରକାର, ଯେଉଁ ମୋହନ ସରକାରରେ ସମସ୍ତଙ୍କ ପାଇଁ ସେ ହେଉଛି ଗରିବର ସରକାର, ସେଇଟା ଆଜି ପ୍ରମାଣିତ କଲେ ଆମର ଯେଉଁ ସଚିବ। ଆମ ସାଥିରେ ଯେଉଁ ଡିସ୍କସନ୍ ହେଲା, ଆମକୁ ଲାଗିଲା ଆଜି ସେ ଜିନିଷଟା।